ଯାଇକି ଆପଣ ଖାଇ ରହ, ହଟ୍ ଅଛି ବାବା।
ଚୌଦ୍ୱାରରେ ପିଜୁଳି ଗଛ ତଳେ କେମିତି ଲାଗୁଛି?
ସାଉଣ୍ଡଟା ଗାଡ଼ିର ଆଜି କ'ଣ କି କିଛି ନାହିଁ ପରିବା ଦେଖନ୍ତୁ। ଏ ଭାଇ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ କ'ଣ କହିବି, ଏତେ ମାନେ ଦେହ ଖରାପ ନା ମା ପୁଅ ଦୁଇ ଜଣଙ୍କର। କାଲି ରାତିରେ ଥଣ୍ଡାରେ ବୁଲି ଦେଇ ପଳେଇ ଆସିଲୁ, ପରଦିନ ବି ଥଣ୍ଡାରେ ବୁଲି ଦେଇ ପଳେଇ ଆସିଲୁ। ମାନେ ଏମିତି ହେଉଛି, ଭଲ ପାଗ ରହିଲେ ବି ଇଭେନ୍ ଦ୍ୱିପହରେ ସନ୍ଧ୍ୟାରେ ଯୁଆଡ଼େ ବୁଲିବାକୁ ଯାଉଛୁ 5ଟା 6ଟା ବେଳେ, ତାପରେ ଥଣ୍ଡା ପବନ ବହୁତ ଜୋର ହେଉଛି। କାଲି ରାତି ସାରା ଲିଓ କାଶିଛି, ତାକୁ ଯିବି ଏବେ ନେବୁଲାଇଜର୍ ଦେବି। ଦେନ୍ ରହିଗଲା ମୋର ପୁରା ଅବସ୍ଥା ଖରାପ। କାଲିଠୁ କାଶ, ଥଣ୍ଡା, ଆଖି ଗୁଡ଼ା କେମିତି ଦେଖାଯାଉଛି ପୁରା। ଆମ ଦୁଇ ଜଣଙ୍କୁ କାଶ ଥଣ୍ଡା ଏମିତି ହେଇଯାଇଛି। ମୁଁ ଚାଲି ଆଜି ସର୍ଟକଟ୍ ମାରିବି, କ'ଣ ଗୋଟେ ରୋଷେଇ କରିଦେବି, ପୁରା ସିମ୍ପଲ୍ ସାଧା ସିଧା। ବାବା ନେ ଆଇଲୋ ଆଇଲୋ, ଏଇଠିକି ଟିକେ ନମସ୍କାର କହିଦେ, ସମସ୍ତେ ଶୁଣିବେ। ଟିକେ ନମସ୍କାର କହିଦେ, ନମସ୍କାର, ନମସ୍କାର କହିଦେ ବାବା, କହିଦେ ନମସ୍କାର, ନମସ୍କାର କହିଦେ ବେବି, ଜୟ ଜଗନ୍ନାଥ। ତାପରେ ତା ତଣ୍ଟିଟା ଖିଚଖିଚ ହେଉଛି, ତାକୁ କଥା କହିବାକୁ ଭଲ ଲାଗୁନି। ରାତି ସାରା ଖାଲି ବିଚରା କାଶିଛି। ଟିକେ କହିଦେଲୁ ହ୍ୟାଲୋ ଏଭ୍ରିୱାନ୍ କହିଦେ ବାବା, ଟିକେ କହିଦେ hello everyone.
Welcome.
Welcome to Odia ବାବାନି। ମୋ ବାବାନୀର ଆଜି ଦେହ ଖରାପ ହେଇଗଲା କି ବାବାନୀର? ଦିନ ରାତି ବୁଲୁଛି ତ ଖାଲି। ତ ମୁଁ ଚାଲି ଜଲ୍ଦି ଜଲ୍ଦି ୟାକୁ କ'ଣ ଟିକେ ରୋଷେଇ କରିକି ଦେଇଦେବି। ଭାବୁଛି ଅରୁଆ ଭାତ କରିକି ଘିଅ ପକେଇକି ଆଳୁ ଫାଳୁ ଚକଡ଼ିକି ଖାଇଦେବୁ। କିଛି କରିବାକୁ ଆଜି ଇଚ୍ଛା ନାହିଁ। ତଥାପି ଏମିତି କଲେ ଅରବିନ୍ଦ ବିଲକୁଲ ବି ଖାଇବେନି, ତାଙ୍କୁ ସବୁବେଳେ ଭଲ ଖାଇବା ଦରକାର। ଯାଇ ଟିକେ ନହେଲେ ପାମ୍ପଡ଼ ଫାମ୍ପଡ଼ ଛାଣି କ'ଣ କରିବା ଦେଖାଯାଉ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ପ୍ରୋଆକ୍ଟିଭଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କରନ୍ତୁ କମେଣ୍ଟସ୍, କମେଣ୍ଟସ୍ କରିକି ମୋତେ ଜଣାନ୍ତୁ କେମିତି ଅଛନ୍ତି ଆପଣମାନେ, ଆଉ କେମିତି ରହିଗଲା ସେଠିକାର ପାଗ। ମୁଁ ସବୁ ଝାଡ଼ୁ ପୋଛା ପୋଛା କରିକି ସବୁ ଉପରେ କାଢ଼ିକି ରଖିଦେଇଛି ପାପୋଛ ହେରିକା। ମେନ୍ ମାନେ ମୋତେ ଥଣ୍ଡା ଧରୁଛି ମେନ୍ ବାସନ ମାଜି ମାଜିକି। ଯେହେତୁ ଆମର ଇଏ ନାହିଁ ନା, ଡିସ୍ ୱାସରଟା ନାହିଁ, ତ ସବୁଦିନ ବାସନ ଧଡ଼ ଲେଖା ମାଜିକି ମୋତେ ଥଣ୍ଡା ହେଇଯାଉଛି ପୁରା। ଦେଖିବା କ'ଣ ଗୋଟେ କରିବା, ଗ୍ଲୋଭ୍ସ ଆଣିଲେ ନହେଲେ ହେବ। ତ ମୁଁ ଏଇଠି ବସେଇ ଦେଇଛି, ଖାଲି ଏଇଟା ବସେଇଛି, ଆଣିକି ତା ଦେହରେ ଚାଉଳ ପକେଇବି ଆଉ ଏଠି ଡାଲି ବସେଇଦେବି, ତାପରେ ଡିସାଇଡ଼୍ କରିବା କ'ଣ କରିବା। ତ ଠିକ୍ ଅଛି। ଆଉ କଲରା ଆଉ ଆଳୁ କାଢ଼ିଛି, ତାକୁ ଚିପ୍ସ କରିବି। କେମିତି ଜଲ୍ଦି ଜଲ୍ଦି ରୋଷେଇ ହେବ, ଖାଇବ। ପୁଳାଏ କଦଳୀ ନେଇ ଆସିଛି, ଆଉ ତାକୁ କେହି ବି ଖାଇପାରିବେନି, ସମସ୍ତଙ୍କର ତ ଥଣ୍ଡା ଆଉ ଇଏ। କଦଳୀ, ଅଙ୍ଗୁରୁ, ସବୁ ଫ୍ରୁଟ୍ସ ଗଦା ଗଦା ନେଇ ଆସିଥିଲି ମଝିରେ। ଆମ୍ବଟା ତ ଖାଇଦେବୁ, କିନ୍ତୁ ଏ କଦଳୀ ଆଉ ଇଏ ଖାଇ ହେବନି। ଆଉ କାଲି ଗୋଟେ ଜାଗାକୁ ଯାଇଥିଲୁ, ସେଇଠୁ ଆମେ ଫ୍ରିରେ ଆଣିକି ଆସିଲୁ, କିଛିଟା ଡୋନେସନ୍ ଦେଲୁ, ଫ୍ରିରେ ଆଣିକି ଆସିଲୁ ବ୍ରାଉନି। ଆଉ ଏଇଠି ରହିଗଲା କୁକିଜ୍, ଆଉ ଆଣିଥିଲୁ ଗୋଟେ ବ୍ରେଡ଼୍। ତ ଏଇ ବ୍ରେଡ଼ଟା ଆଣିଥିଲୁ, ବ୍ରେଡ଼୍ ବାସ୍। ଖାଇବାକୁ ଘରେ କିଛି କମି ନାହିଁ, କିନ୍ତୁ ବାପା ପୁଅ ଦୁଇ ଜଣ ମାମା ରୋଷେଇ ନ କଲେ, ଭାତ ନ କଲେ, ଡାଲି ନ କଲେ, ଭଜା ନ କଲେ, ତରକାରୀ ନ କଲେ, ବାପା ପୁଅ ଦୁଇ ଜଣ ଏଇସବୁ ଜିନିଷ କିଛି ଖାଇବେନି। ମାନେ ମୋତେ କରିବାକୁ ହିଁ ମଷ୍ଟ। ବାହାରୁ ବି ସେମାନେ ଖାଇକି ଆସିବେ, ସେମାନେ କହିବେ ଭାତ, ଡାଲି, ତରକାରୀ ଏସବୁ ଜିନିଷ ନହେଲେ ଆମେ ଖାଇବୁନି। ମୋ ପୁଅକୁ ରାତିରେ ନିଦ ହେବନି। ସେ ଯଦି ମୁଁ ତାକୁ ଘରେ ଭାତ ଡାଲି ହେରିକା କରିକି ନ ଖୁଆଏ ଶୋଇଲା ପୂର୍ବରୁ ବି, ସେ ତାକୁ ନିଦ ହେବନି, ରାତି ସାରା ସେ କାନ୍ଦିବ, ଚିଡ଼ଚିଡ଼ ହେବ ଏସବୁ। ତାକୁ ମୁଁ ଯେମିତି ସେମିତି ସବୁଠୁ ତାପରେ ଭାତ ଡାଲମା ଏମିତି ସବୁ କରିକି ଖୁଆଇବି। ସେମ୍ ବାପା ସେମ୍ ପୁଅ। ତ ମୁଁ ପୁରା ଲାଇଭ୍ରେ ଥିଲି, ଗୋଟେ ଇନଷ୍ଟାଗ୍ରାମରେ ଲାଇଭ୍ରେ ଥିଲି, ତାପରେ ମୁଁ ପୁରା ଜୋରଦାର କାମ ଚଲେଇଛି। କଲରା ଆଉ ଆଳୁ କାଟିକି ଚିପ୍ସ ବନେଇବି, ତାକୁ ଗୋଳେଇ ଦେଇଛି ଚାଉଳ ଗୁଣ୍ଡ ଆଉ ବେସନ ସାଙ୍ଗରେ। ଆଉ ଦେଖନ୍ତୁ ବାସନ ଥୁଆ ହେଇଛି, ଏତିକି ବାସନ ମୁଁ ଏବେ ମାଜିବି। ଥଣ୍ଡା ହେଇଛି, ଇଆଡ଼େ କାଶ ହେଉଛି। ଏତିକି ବାସନ ମାଜି ସାରିଲା ପରେ ତାପରେ ମୁଁ ଲିଓକୁ ଖୁଆଇବି। ଲିଓ ବସିକି ଚିପ୍ସ ଖାଇଲାଣି, ତାକୁ ଭୋକ ଲାଗିଲାଣି। ତ ମୁଁ ଚାଲେ ଜଲ୍ଦି ଜଲ୍ଦି ବାସନ ମାଜିଦିଏ, ଦେନ୍ ଆପଣଙ୍କ ସାଙ୍ଗେ କଥା ହେଉଛି। ଛଣାଛଣି କଲରା ଆଳୁ ଛଣା ହେଉଛି ଚିପ୍ସ। ଏଇଠି କଲରା ଆଳୁ ଚିପ୍ସ ବନେଇକି ରଖିଛି, ଆଉ ଏଇଠି ଡାଲି ଛୁଙ୍କ କରିସାରିଲେଣି ଆଉ ଭାତ। ଅଣ୍ଡା ଗୋଟେ ଅଛି, ସିଝେଇଥିଲି।
ଅଣ୍ଡା ଗୋଟେ ଛଡ଼େଇକି ଲିଓକୁ ଆଗେ ଖୁଆଇଦେବି, ତାପରେ ଯାଇ ଆମେ ଖାଇବୁ। ଆଉ ଏଇଠି ତ ଆପଣ ଜାଣିଛନ୍ତି, ୟୁଏସ୍ରେ ରହିବାର ଯେତିକି ଭଲ ସେତିକି ଖରାପ। ଏଇଠି you are not supposed to be sick, ମାନେ ଆପଣଙ୍କ ଦେହ ଖରାପ ହେଇପାରିବ ନାହିଁ। କାହିଁକି ନା କେହି ଆପଣଙ୍କର କାମ କରିବାକୁ ନଥିବେ। ଯେତେ ଦେହ ଖରାପ ହଉ, ଯାହା ହଉ, ଉଠିକି ସବୁ କାମ ନିଜେ ହିଁ କରିବାକୁ ପଡ଼ିବ। ତ ମ୍ୟାକ୍ସିମମ୍ ଟାଇମ୍ ଏମିତି ଥାଏ କି ଦେହ ଖରାପ ହେଲେ ବି ଚାପି ଚାପିକି କାମ କରିବାକୁ ପଡ଼େ। ତ ଦେହ କିଛି ଟାଇମ୍ ପରେ ନିଜେ ନିଜେ ହିଁ, ଆଉ କ'ଣ କେତେ ଖରାପ ରହିବ, ସେ ନିଜେ ବି ଠିକ୍ ହେଇଯାଏ। ତ ମୋତେ ଏତେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବି ବୁଲେଇ ପକାଉଛି, କେମିତି କେମିତି ଲାଗୁଛି। ପୁରା ଜାମ୍ ହେଇକି ଅଛି ନା ତଣ୍ଟି ହେରିକା। ତ ଯାଏ ଜଲ୍ଦି ଲିଓକୁ ଖୁଆଇଦେ। ଚାଲିଲା ଲିଓର ଖାଇବା, ତାର ପ୍ଲେଟ୍ ବଢ଼ା ହେଇଗଲା। ମୁଁ ତାକୁ ଯାଇ ଆଗେ ଖୁଆଇଦିଏ ବସେଇକି। ତାକୁ ବି ଭୋକ ଲାଗିଗଲାଣି। ସେ ତାକୁ ଯେତେବେଳେ ଯାଇକି ଆପଣ ଖାଇ ରହ ହଟ୍ ଅଛି ବାବା। ନିଜେ ନିଜେ ଆସିକି ଅଣ୍ଡା ହରିଆ ଖାଇଦେଉଛି। ବଦମାସି। ତାଙ୍କର ବାଢ଼ି ଆଣିଲେ। ଆଉ ଏଠି ରହିଗଲା ଆଚାର। ଏତିକି ଆମର ଖାଇବା। ମୁଁ ଲିଓକୁ ବି ଖୁଆଇଦିଏ ଜଲ୍ଦି ଜଲ୍ଦି। ମୁଁ ଲିଓକୁ ଖୁଆଇ ତାକୁ ବି ବୁଲି ବୁଲି ମୋତେ ଚାରିଆଡ଼େ ଖୁଆଇବାକୁ ପଡ଼ିବ। ସେ ଜମା ଶୁଣୁନି, ବସୁନି। ମୁଁ ତ ଖୁଆଇ ସାରିଲା ପରେ ଦେନ୍ କଥା ହେବି, ନହେଲେ ତା ପଛରେ ନ ଲାଗିଲେ ନା ସେ ଜମା ଖାଇବନି, ଏମିତି ବଦମାସି ଚଲେଇଥିବ। ସାରା ମୋର ମାନେ କାଶ କାଶ ହେଇକି ମୁଁ ଶୋଇ ବି ପାରିଲିନି। ଆଉ ମୁଁ ନେବୁଲାଇଜର୍ ନେଇଗଲି ଟିକେ। ବନଉଛି ଏଠି, କ'ଣ କୁହନ୍ତି ୟାକୁ, କାଢ଼ା। ଦେଖିବା, କାଢ଼ା ବନେଇକି ପିଇବା, କେମିତି ଲାଗୁଛି। ମୋ ପୁଅଟା ବି କାଶୁଛି। ଜିନିଷ ଖୋଲ, ବାହାରକୁ ଚାଲ। ଓହୋ, କ'ଣ କରିବି, ପୁରା ଯାଇଛି ଅବସ୍ଥା ଖରାପ। ତମେ ନେଇ ଆସ ତମ ଚେୟାରଟା। କେଇଟା ବାଜିଛି କହିଲେ ଟାଇମ୍? ବାବା, ସିଆଡ଼େ କିଏ ଗୋଟେ ୱାଟ୍ କହିଲେଣି। ଟାଇମ୍ ହେଲାଣି ଆସିକି 6ଟା। 6ଟାରେ ଦେଖନ୍ତୁ ଖରା, ମାନେ ଏତେ ଖରା ଅଛି, ମୋ ଆଖି ଗୁଡ଼ା ବି ବୁଲି ସାରେ। ଆମେ ତ ମା ପୁଅ ପଡ଼ିଲୁ, ତମେ କ'ଣ ଆମକୁ ସାହାଯ୍ୟ କରିବ? ଆଜି କ'ଣ ରୋଷେଇବାସ କରିବ, କ'ଣ କରିବ? ହଁ।
କରିବା ରୁଟି ଭଜା ଭଜା କ'ଣ କରିବା।
ତାଙ୍କର ସୁଇମିଂ ପୁଲ୍ ଖୋଲି ଯାଇଛି, ସେ ସବୁ ଯାଉଛନ୍ତି ରେ ସୁଇମିଂ ପୁଲ୍ରେ ଗାଧୋଇବାକୁ। ଯାଉନା, କହିବ ଆମ ଲିଓ ଟିକେ ଛାଡ଼ିବେ। ମାନେ ଆଜିର ପ୍ଲାନ୍ ଥିଲା ନା, ଆଜି ଭାବିଥିଲୁ ଯିବୁ ବୁଲିବାକୁ, ଗୋଟେ ବଢ଼ିଆ ଜାଗା ଅଛି ଏଇଠି ପାଖାପାଖି। ପାଖାପାଖି ମାନେ ଏଇଠୁ 10-5 ମିନିଟ୍ର। ସବୁ ଭଲ ଭଲ ବୁଲିବା ଜାଗା ଆମ ଘର ପାଖରେ। ନାଇଁ, ଦୂର ଦୂର ଜାଗାରୁ ବି ଲୋକ ଆସୁଛନ୍ତି, ନ୍ୟୁ ଜର୍ସିରୁ ବି ଲୋକ ଆସୁଛନ୍ତି। ବଢ଼ିଆ ବଢ଼ିଆ ଜାଗା ଅଛି ଆମ ଘର ପାଖରେ। ମାନେ ଏମିତି ନୁହଁ କି ୟୁଏସ୍ର ଅଲଗା ଜାଗାରେ, ସବୁ ଜାଗାରେ ୟୁଏସ୍ରେ କିଛି ନା କିଛି ପାଖାପାଖି ଭଲ ଜାଗା ହିଁ ବୁଲିବାକୁ ଥାଏ। ହଁ, ଏଠିକା ଲୋକ ନ୍ୟୁ ଜର୍ସି ଯାଉଛନ୍ତି, ନ୍ୟୁ ଜର୍ସି ଲୋକ ଏଠିକି ଆସୁଛନ୍ତି। ସବୁ ବୁଲିବା କଥା ଟିକେ ଆଉ ଇଣ୍ଡିଆନ୍ ଲୋକ। ଆଉ ଆମେ ଭାବିଥିଲୁ ଯିବୁ ବୋଲି, ତ ଦୁଇ ଜଣ ମା ପୁଅ। ମୋର କାଲି ଏତେ କାଶ ହେଉନଥିଲା, କାଲି ଲିଓର କାଶ ଷ୍ଟାର୍ଟ ହେଇଥିଲା। ତାର ଆଜି ମୋଠୁ ବେଟର୍ କଣ୍ଡିସନ୍, କିନ୍ତୁ ମୋର ଏଇ ଖରାବେଳେ ଟିକେ ବେଶୀ ଷ୍ଟାର୍ଟ ହେଇଗଲା।
ପୁରା ଆମ ଚାରିବାଟିଆରେ ଗଛ ତଳେ ବଇଛୁ।
ଗଛ ତଳେ ବସିଛ ଚାରିବାଟିରେ?
ହୁଁ, ଚଉଦ୍ୱାରରେ ପିଜୁଳି ଗଛ ତଳେ ଏମିତି ଲାଗୁଛି।
ଏଠି ମୋର ବସିଛି ଆଉ ଅରବିନ୍ଦ ସାର୍ଙ୍କୁ ଦେଖନ୍ତୁ, ସେ ଯାଇ ବାହାରେ ଡଷ୍ଟବିନ୍ ଫୋପାଡ଼ୁଛନ୍ତି। ଆମେ ଚାଲିଲୁ ସନ୍ଧ୍ୟାବେଳେ ଟିକେ ଯାଇକି। ମାନେ ମୋର ଟୋଟାଲି ଘରୁ ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, କିଛି ନ ଆଣିଲେ ପରିବାପତ୍ର ଫେର ଆସିପାରିବନି। କାଲିଠୁ ସ୍କୁଲ ଷ୍ଟାର୍ଟ ହେଇଯିବ ଲିଓର, ଅରବିନ୍ଦଙ୍କର ଅଫିସ୍ ଷ୍ଟାର୍ଟ ହେଇଯିବ, ଆଉ ଟୋଟାଲି ଟାଇମ୍ ବି ମିଳିବନି। ତ ମୁଁ ଭାବିଲି କି ଆଜି ଯାଇକି ଯାହା ହେଲେ ବି ନେଇ ଆସିବାକୁ ପଡ଼ିବ। ଇଣ୍ଡିଆନ୍ ଷ୍ଟୋର୍ ଟିକେ ଯିବାର ଅଛି, ସେଠୁ ଅରବିନ୍ଦ ଠିକ୍ସେ ପରିବାପତ୍ର ଆଣିପାରିବେନି। ତାପରେ ରହିଲା ଲିଓର ଗୁଡ଼ାଏ ଜିନିଷ ଆସିବ। ଦୁଇ ତିନିଟା ଜାଗାକୁ ଆଜି ଯିବାର ଥିଲା, ଆଜି ଲଣ୍ଡ୍ରି ବି କରିବାକୁ ଯିବାର ଥିଲା, ସବୁ କରିବାର ଥିଲା, କିନ୍ତୁ ଆଜି ଆଉ କିଛି ହେଇପାରିଲାନି। ମୁଁ କହିଲି ଚାଲ ଇଣ୍ଡିଆନ୍ ଷ୍ଟୋର୍ ଆଟଲିଷ୍ଟ ଯାଇକି ଆସିବା। ବାହାରକୁ ବାହାରିଲା ବେଳକୁ ଯେଉଁ ପବନଟା ହେଉନି, ବହୁତ ଜୋର ୱିଣ୍ଡି, ପୁରା ୱିଣ୍ଡି, ଏତେ ବଢ଼ିଆ ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ସବୁଠୁ ଖତରନାକ।
ମାନେ ଏମିତି ଧରି ଦେଉଛି, କିଛି ଜଣାପଡ଼ୁନି। ଟାଇମ୍ଟା ଏତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି ବାହାରେ ଏମିତି ବୁଲିବାକୁ। କିନ୍ତୁ ଘରକୁ ଆସିଲା ପରେ ଯେଉଁ ଅବସ୍ଥା ହେଉଛି, ଫାଷ୍ଟ ତ ଟିକେ ଟିକେ ଥଣ୍ଡା ହେଲା, ଇଏ ହେଲା, ତାପରେ ତଣ୍ଟି ପୁରା ଫୁଲ୍ ଧରିଦେଲା। ମୋତେ କାଲି ହିଁ ଲାଗୁଥିଲା କି ଇଏ ପବନ ଯେତିକି ଭଲ ଲାଗୁଛି, ଆକ୍ଚୁଆଲି ସେତିକି ଭଲ ନୁହଁ, ଧରିଦେବ। ମୋ ଟାୟାରରେ ବି ପମ୍ପ ନାହିଁ ବାହାରିଲା ବେଳକୁ। ତମେ କାଲି ଗିଫ୍ଟଟା ମନ କରିଦେବ, ବୁଝିଲ? ଏମିତି ଦେଖୁ ଦେଖୁ ଗିଫ୍ଟ ଆଣି ଥୋଇଦେବ, ତାର ସ୍କୁଲ ବନ୍ଦ ହେଇଯିବ। ସାଉଣ୍ଡଟା ଗାଡ଼ିର।
ଟିକେ ଲାଇଟ୍ ମୋବାଇଲ ବନ୍ଦ କର ଟିକେ।
ସଠିଆ ଗଏ ହୋ। କହୁଛନ୍ତି ଚେପା ଥିଲା, ସିଧା ହେଇଗଲା, କମ୍ ଲାଗୁଛି, ଠିକ୍ ଅଛି। କ'ଣ ମାନେ କଥା? ସେ ଟାୟାର ରିମ୍ଟା ତେଢ଼ା ହେଇଯାଇଛି। ଆଁ ତୋର ଏମିତି ଯେଉଁଦିନ ଭଲ ଲାଗୁନଥିବ, ବାହାରେ ଛିଡ଼ା ହବୁ କହିବାକୁ ଥଣ୍ଡାରେ। ମୁଁ ଏଇନା ଅଧଘଣ୍ଟେ ବାହାରେ ଛିଡ଼ା ହେଲି। କାମକୁ ପାଞ୍ଚ କାମ ଲଗେଇବେ।
ଲାଗୁଛି କମ ଅଛି।
ଲାଗିଲେ କ'ଣ ହବ? ଚେକ୍ ତ କଲେ ତ ଠିକ୍ ଦେଖାଉଛି ନା?
ଦେଖାଯାଉଛି।
ହଁ, ତମେ ଦେଖିକି ତ ଜାଣିଲେ ଆଉ କ'ଣ ହୁଅନ୍ତା? ମେସିନ୍ କ'ଣ ଭୁଲ କହିବ ନା କ'ଣ?
ସାଇଡ଼ରୁ ଚେପା ଦେଖାଯାଉଛି, ସାମ୍ନାରୁ।
ସେଇଟା ତେଢ଼ା ହେଇକି ଗାଡ଼ିଟା ଥୁଆ ହେଇଛି। ଷ୍ଟୋରକୁ ଆସିକି ପହଞ୍ଚିଗଲୁ। ଦେଖିବା କ'ଣ ପରିବା ପତ୍ର ଅଛି ଆଜି। ପରିବା ପତ୍ର ସବୁ ଯିବ, ଆଉ ଟୁକୁରା ମୁକୁରା ଜିନିଷ ଏମିତି ସଉଦା ଫଉଦା ଯିବ। ଜଲ୍ଦି ଜଲ୍ଦି ସଉଦା କରିକି ଘରକୁ ଯିବୁ। କିଛି ନାହିଁ ଆଜି ପରିବା। କ'ଣ ପଚରା ପରିବା ଚାରିଟା ଥୁଆ ହେଇଛି। କେମିତି ପାଣିରେ ଡୁବୁ ଡୁବୁ କରିକି ବୁଡ଼େଇକି ରଖିଦେଉଛନ୍ତି ପୋଟଳ। ଏଟା ପୁରା ଶୁଖିଲା ପୋଟଳ, ତାକୁ ପାଣିରେ ବୁଡ଼େଇକି। ଆଜି କ'ଣ କି କିଛି ନାହିଁ ପରିବା। ଦେଖନ୍ତୁ, ପରିବା କିଛି ନାହିଁ। ଖାଲି କଞ୍ଚା ଲଙ୍କା ତାହେଲେ ନେଇଯିବି। ଆଉ ଅମୃତଭଣ୍ଡା ଅଛି, ନେଇଗଲେ ଡାଲମା ହବ। ଭେସୁଙ୍ଗା ପତ୍ର ଚାରି ପାଞ୍ଚଟା ଡାଙ୍ଗକୁ $1.49। ଆଣିଲି ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ପପାୟା। ମୋର ଫେଭରେଟ୍ ଆସିଯାଇଛି ଲଡ୍ଡୁ। ଲଡ୍ଡୁ ଦେଖି କହୁଛି tasty more. Ask Papa. Papa, please give me laddu. Ask Papa. Papa, please give me laddu.
ବଢ଼େଇ ଦେଇଛନ୍ତି।
କହ ବାବା, ask Papa. Ask Papa. Papa. ହଁ, କହ, "Papa, please give me laddu." ଦିନ ହେଲାଣି ଆମ ଟୋକାକୁ ଲଲିପପ୍ ଦିଆହେଇନଥିଲା। ଆଜି ମକେ ପେ ଚକା ମାରିକି ମୋ ଦେହ ଖରାପ ତ ପୁରା ଫାଇଦା ଉଠେଇ ଦେଇଛି। ଆଉ ଏଇଟା କେମିତି ଖୋଲୁଛି ମୁଁ ଜାଣିପାରୁନି।
ସେପଟଟା।
ଆସ। ପଧାରୋ ମୋରେ ଦେଶ।
ଓ ଓ।
Uh-oh.
There is a act, bro.
ଅନ୍ୟ ଦିନ ମୁଁ ବାହାରେ ଖାଇବାକୁ କହିଲେ ଅରବିନ୍ଦ ସାର୍ ପୁରା କେଁ କେଁ ହେବେ। ଆଜି ଦେଖିଲା ବେଳକୁ ନିଜକୁ ରୋଷେଇ କରିବାକୁ ପଡ଼ିବ। ମୋ ଦେହ ଖରାପ, ମୁଁ କରିପାରିବିନି କହିଥିଲି। ଆଜି କହୁଛନ୍ତି ବାହାରେ ଖାଇଦେବା, ବାହାରେ ଖାଇଦେବା। ମାନେ ନିଜ ତରଫରୁ ପ୍ରୋଆକ୍ଟିଭଲି ବାହାରେ ଖାଇଦେବା ନାଇଁ? ହଁ, ଟିକେ ଦେଖେଇଦିଅ ମୁହଁ, ଟିକେ ଦେଖେଇଦିଅ ଚୋର ମୁହଁ। ଏମିତି ସବୁଦିନ କହିବି ନିଜେ ରୋଷେଇ କର, ସବୁଦିନ ବାହାରେ ଆଣିକି ଖାଇବେ। ଏ ରେଷ୍ଟୁରାଣ୍ଟଟା ପୁରା ଚେଞ୍ଜ ହେଇଛି, ମାନେ ପ୍ରତି ମାସକରେ ଥରେ ଆର ଓନର୍ ଚେଞ୍ଜ ହେଉଛି। ହଁ, ଫାଇନାଲି ଆଉ ଗୋଟେ ଷ୍ଟୋରକୁ ପଳେଇ ଆସିଛୁ, ଯୋଉଠିକି ଆମେ ଗୋଟେ ଅଦ୍ଭୁତ ପ୍ରକାରର ପରିବା ଆପଣଙ୍କୁ ଦେଖାଉଛୁ। ଏଇଟା ଦେଖନ୍ତୁ, ଏଇଟା ଆମର ସାଇଡ଼୍ ମିଳେନି, ଆକୁ କୁହନ୍ତି ଆର୍ଟିଚୋକ୍। ଆଉ ଏଇଟା ବି ଗୋଟେ ଅଲଗା ଜିନିଷ, ଏଇଟା ପିତା କଲରା ଭଳିଆ, ଏଇଟା ବି ଆମର ସାଇଡ଼୍ ମିଳେନି।
ମାମି।
କ'ଣ ସେଇଟା?
କେଜାଣି, ମାମି।
ଏଇଟା ବଢ଼ିଆ ଲାଗେ। କେତେ ଟଙ୍କା ଅଛି?
କେଜାଣି।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୁରା ଚିକୁ ଭଳିଆ ଲାଗେ।
ସେଟା ହଳଦୀ, ହଳଦୀ।
ଆଜି କିଛି ଜିନିଷ ଆଣିବୁନୁ, ଯାଇକିରି କିଛି ଜିନିଷ ଆଣିବୁନୁ କହି କହି ଆଜି ଆସିଛି ଏତିକି ଜିନିଷ, ଦେଶ ଦୁନିଆ ଜିନିଷ ଆସିଛି। ଏସବୁ ରଖିବାକୁ ମୋତେ ଏଇକ୍ଷଣା 1 ଆୱାର ଲାଗିବ। ସନ୍ଧ୍ୟା ଯାକେ ଦେହ ଠିକ୍ ହେଇଯିବ, କିନ୍ତୁ ମୋ ଦେହ ଆହୁରି ଖରାପ ହେଇ ଚାଲିଛି। ମୁଁ ଚାଲେ ଟିକେ ନେବୁଲାଇଜର୍ ନେଇଯାଏ, ପୁରା କଞ୍ଜେସନ୍ ଭଳିଆ ଲାଗୁଛି, ପୁରା କଫ ଜାମ୍ ହେଇଯାଇଛି। ଟିକେ ନେବୁଲାଇଜର୍ ନେଇଯାଏ, ତାପରେ ଶୋଇପଡ଼ିବି। ଭିଡ଼ିଓଟା ପକେଇଦେବି, ଏଡ଼ିଟ୍ କରିକି ରଖିଦେଇଛି ଯାହା ଯାହା ସକାଳୁ ଥିଲା। ଶୋଇପଡ଼େ, ଦେଖିବା କାଲି ଭଲ ଲାଗିଲେ ଦେହ ଭିଡ଼ିଓ ଆସିବ, ନହେଲେ ପରଦିନ। ନେଇ ଆସ। ଆଉ କାଢ଼ି ଫୋପାଡ଼, ଲିଓକୁ ନେଇ ଆସ। ଲିଓ ଟିକେ ନେଇଯିବ, ମୁଁ ଟିକେ ନେଇଯିବି। ସେ ତାକୁ କ'ଣ କାଢ଼ି କୁଢ଼ି ସବୁ ଫୋପାଡ଼ି ଦେଇଛି ଜରି ଭିତରେ। ନେବୁଲାଇଜର୍ ଜରି ଭିତରେ ସବୁ ଜିନିଷ ଥିଲା। ମୁଁ ନେବୁଲାଇଜର୍ ଏଠି ନେଉଥିଲି, ଛାଡ଼ି ଦେଇ ଯାଇଛି। ବାବୁ ପୁରା ରୋଳା କରିଦେଇଛନ୍ତି। ଏ ଭାଇ, ସେ କେଉଁଠୁ ଆସିଲା? ବାହାର କବାଟଟା ଖୋଲିଦିଅ, ଏସବୁ ଲାଇଟ୍ ବନ୍ଦ କରିଦିଅ, ବାହାର କବାଟଟା ଖୋଲିଦିଅ, ଏ କବାଟଟା ବନ୍ଦ କରିଦିଅ, ଭିତର ଲାଇଟ୍ ସବୁ ବନ୍ଦ କରିଦିଅ, ସବୁ ବାହାରକୁ ପଳେଇବ। ମୁଁ ଅଧା ନେବି, ଲିଓ ପାଇଁ ଅଧା ରଖିବି। ମୁଁ ଗୋଟେ ଅଲଗା ଇଏରେ ନେବି, ଲିଓ ପାଇଁ ଗୋଟେ ଅଲଗା ଇଏରେ।